ଭୂମିପୁତ୍ର Age Care Forum for Senior Citizen ତରଫରୁ ମାଗଣା ଚିକିତ୍ସା ଶିବିର। ଏହି ମାଗଣା ଚିକିତ୍ସା ଶିବିର ସ୍ଥାନୀୟ କର୍ପୋରେଟର ମହାମାୟା ସ୍ୱାଇଁ ଓ ସମସ୍ତ ଭୂମିପୁତ୍ର ଏଜ୍ କେୟାର ମେମ୍ବର ସହାୟତାରେ ସମ୍ଭବ ହୋଇପାରିଛି ବୋଲି ସମସ୍ତ ସିନିୟର ସିଟିଜେନମାନେ ସୂଚନା ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନ 2015ରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ 2024 ମସିହାରେ ଉଦ୍ଘାଟନ କରାଯାଇଥିଲା। ଏହାକୁ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ସମେତ BMC mayor, commissioner, deputy mayor, ସ୍ଥାନୀୟ କର୍ପୋରେଟର ମହାମାୟା ସ୍ୱାଇଁ ସମେତ ଅନ୍ୟ ଏରିଆ କର୍ପୋରେଟର ଓ ସିନିୟର ସିଟିଜେନମାନେ କିଛି ମିଶି ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ହେବାଠାରୁ ଏହି ସଂସ୍ଥା ମାଗଣା ଚିକିତ୍ସା କରିଆସୁଛି। ଆଗକୁ ଆହୁରି ମାଗଣା ଚିକିତ୍ସା କରିବା ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ଭଳି ଅନ୍ୟ ସବୁ ଚିକିତ୍ସା ଅନୁଷ୍ଠିତ କରିବେ ବୋଲି ସ୍ଥାନୀୟ କର୍ପୋରେଟର ମହାମାୟା ସ୍ୱାଇଁ ସମେତ ସିନିୟର ସିଟିଜେନମାନେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିବା ବେଳେ ଆଗାମୀ ଶିବିରରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ନବା ଆଣିବାରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଦେବେ ବୋଲି ମହାମାୟା ସ୍ୱାଇଁ ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଭୂମିପୁତ୍ର Age Care Forum for Senior Citizen ସମ୍ପାଦକ ଡକ୍ଟର ରୋହିଣୀ ନନ୍ଦ ମହାନ୍ତି, ସଭାପତି ଡକ୍ଟର ହୃଦାନନ୍ଦ ସାମନ୍ତ, ଉପସଭାପତି ପ୍ରେମାନନ୍ଦ ପଲାଇ, ଜଏଣ୍ଟ ସେକ୍ରେଟାରୀ ଗିରିଜାଶଙ୍କର ଦାସ ମହାପାତ୍ର ଓ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବେହେରା ଓ ସ୍ଥାନୀୟ କର୍ପୋରେଟର ମହାମାୟା ସ୍ୱାଇଁଙ୍କ ନେତୃତ୍ୱରେ କୋଭିଡ ସମୟରେ ସବୁ ସେବା ସହିତ ବନ୍ୟା ବାତ୍ୟା ସମୟରେ ସବୁ ସେବା ଯୋଗାଇ ଆସୁଥିବା ବେଳେ ବୃକ୍ଷରୋପଣ ମଧ୍ୟ କରିଆସୁଛନ୍ତି ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆମର ଘର ନଥିଲା, ଘରଟିଏ ପାଇଲୁ ମାର୍ଚ୍ଚ ମାସ। ମାର୍ଚ୍ଚ ମାସରୁ ତିନିଟା ସେକେଣ୍ଡ ଥାର୍ଡ଼ କ୍ୟାମ୍ପ ଏଠି, ଏଇଟା ତୃତୀୟ କ୍ୟାମ୍ପ। ଗୋଟେ ପ୍ରଥମ କ୍ୟାମ୍ପଟା ହେଇଥିଲା ଆମର ଫିଜିଓ ଇଏ ସେକ ଦେଉଥିଲେ ଆସି, ତାପରେ ଆଉ ଗୋଟେ କ୍ୟାମ୍ପ ହେଲା ଯୋଗ ପାଇଁ, ତାପରେ ଏଟା ହେଇଛି। ଆମେ ଏଠି ସିଫ୍ଟ କଲୁ ଏପ୍ରିଲ ମାସ। ଆଉ ଫାଉଣ୍ଡେସନ୍ ଡେ ଅଫ୍ ଭୁବନେଶ୍ୱର ସିଟିର ସେଇଦିନ ଆମେ 12 ତାରିଖ, 12 ଏପ୍ରିଲ ବୋଧେ, ଏପ୍ରିଲ 12 ଆମେ ଆସିଲୁ।
ତାହେଲେ ସ୍ୱାସ୍ଥ୍ୟ ସେବା
ସ୍ୱାସ୍ଥ୍ୟ ଏଇ ମେଜର କ୍ୟାମ୍ପଟା ଏବେ ହେଇଛି। ଏବେ।
ଆପଣଙ୍କର
ମୁଁ ଆଗ ଥିଲି ଭାଇସ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ମୋତେ ପ୍ରେସିଡେଣ୍ଟ କରିଦେଲେ। ଆଉ ଇଏ ଯାହା ଆମର ସେକ୍ରେଟାରୀ ଥିଲେ ସେ ଭାଇସ୍ ପ୍ରେସିଡେଣ୍ଟ ହେଲେ। ଆଉ ସେକ୍ରେଟାରୀ ନୂଆ ଆସେ ଆମ ବହୁତ ମୋର ଅତି ସୁନ୍ଦର ଲୋକ ସେ ଡକ୍ଟର ଇଏ ରମଣୀ ରେବତୀ ରଞ୍ଜନ ମହାନ୍ତି।
ତା ଆଗରୁ ଆମର ପଲେଇ ବାବୁଙ୍କ ତତ୍ତ୍ୱାବଧାନରେ ଆମେ ବହୁବାର ସେଠି ମିଶୁ ଏବଂ ଏଇଭଳି ଭାବରେ କାର୍ଯ୍ୟ ହେଇଛି, କାର୍ଯ୍ୟକ୍ରମ ହେଇ ଚାଲିଛି। ଆଉ ସରକାରଙ୍କୁ ଧନ୍ୟବାଦ ଦେବା କଥା, ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେବା କଥା, ଏଇଭଳି ଏକ ସଂସ୍ଥାକୁ ଏଇ ଆମର ଗୋଟେ ଅଫିସ୍ ଆକାରରେ ଆମକୁ ଦିଆହେଇଛି ଏବଂ ଆଗ ଦିନମାନଙ୍କରେ ଆ ପରକୁ ପର ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯିବାର ଯୋଜନା ମଧ୍ୟ ରହିଛି। ମୋଟାମୋଟି କଥା ଏଇଆ। ସିନିୟର ସିଟିଜେନ୍ ମାନଙ୍କର ଏଠି ବସିବା, ପଢ଼ିବା ଇତ୍ୟାଦି ରହିଛି। ଏଥିରେ ଆଉ କିଛି ଉନ୍ନତି ହେଲେ ସେ ସବୁ ଗୁଡ଼ାକର ସର୍ବାଙ୍ଗ ଉନ୍ନତି ହେଇପାରିବ ଏବଂ ସମସ୍ତେ ଏଥିରୁ ଉପକୃତ ହେଇପାରିବେ।
ଆମର ଏଇ ଫୋରମରେ 2015 ମସିହାରେ ସୋସାଇଟି ରେଜିଷ୍ଟ୍ରେସନ୍ ହେଲା। ସେ ଅନନ୍ତର ଭାବେ ନିରନ୍ତର ଭାବରେ ବିଭିନ୍ନ ପ୍ରୋଗ୍ରାମ କରିଆସୁଛି। ଯଥା ଆପଣମାନଙ୍କର ଆମ ଓଡିଶା ଭିତରେ ଯେତେ ପିଲିଗ୍ରିମ୍ ସେଣ୍ଟର ଅଛି, ଏଇ ବୟସ୍କ ଲୋକଙ୍କୁ ନେଇ ତାଙ୍କୁ ଭ୍ରମଣ କରିବା, ଛୋଟ ଛୋଟ ପିକନିକ୍ କରିବା, ସଂକୀର୍ତ୍ତନ କରିବା, ହରିନାମ କରିବା, ଆଉ ଆପଣ ଯଜ୍ଞ କରିବା, ହଁ, ପହିଲି ଭୋଗ, ବିଭିନ୍ନ ରକମର ପ୍ରତି ବର୍ଷ ଏ ମାସରେ କିଛି ନା କିଛି ପ୍ରୋଗ୍ରାମ ଚାଲିଛି।
ପହିଲି ଭୋଗ। ଆଜି ଆପଣ ଯେଉଁ
ହେଉଛି ପ୍ରାୟ 87 ଜଣ ସଦସ୍ୟ ଅଛନ୍ତି ଏଇ ଫୋରମରେ। ଆଉ
60 ଜଣ ବର୍ତ୍ତମାନ ସୁଦ୍ଧା 60 ଜଣ ପେସେଣ୍ଟ ଆସି ଦେଖେଇଲେଣି ଡକ୍ଟରଙ୍କୁ। ଏଥିରେ ମେଡ଼ିସିନ ଅଛନ୍ତି, ହାଇ ମାନେ ହାର୍ଟର ଅଛନ୍ତି, ଆଇ ବି ଦେଖା ଇଏର ସ୍ପେଶାଲିଷ୍ଟ ଅଛନ୍ତି।
ଆଗକୁ
ସାଧାରଣ ବର୍ଗଠାରୁ ଆରମ୍ଭ କରିକିରି ସମସ୍ତେ ବର୍ତ୍ତମାନ ଏଥିରେ ସହଯୋଗ କରନ୍ତି ଏବଂ ଆସି ଡକ୍ଟର ସହିତ ପରାମର୍ଶ କରନ୍ତି।
ମୋ ନାଁ ହେଉଛି ଶ୍ରୀ ରୋହିଣୀ ନନ୍ଦନ ମହାନ୍ତି। ମୁଁ ସମ୍ପାଦକ ଭୂମି।
ମୁଁ ଡକ୍ଟର ହୃଦାନନ୍ଦ ସାମନ୍ତ, କାର୍ଯ୍ୟକାରୀ ସଭାପତି ଏ ଭୂମିପୁତ୍ର ଏଜ୍ କେୟାର ଫୋରମର। ଆମର ଏଇଟା କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଚାଲୁଛି। ସେ ସଂକ୍ଷିପ୍ତ ବିବରଣୀ ଦେଲେ ଆମ ସେକ୍ରେଟାରୀ ମହୋଦୟ। 15 ମସିହାରୁ 1915, ଏ 2015 ମସିହାରୁ ଆମର ରେଜିଷ୍ଟ୍ରେସନ୍ ହେଇଛି ଗଭର୍ଣ୍ଣମେଣ୍ଟ। ଆମେ ଏ ଘରଟି ପାଇଛୁ 1 ଏପ୍ରିଲ, ମୁଁ କହିଛି ଆଗରୁ କହିଲି, ଏପ୍ରିଲ ମାସକୁ ଆମେ ପାଇଲୁ, ସେଠି ଚାଲିଛି।
ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ। ଆଉ ଏଇ ଅନୁଷ୍ଠାନ ପ୍ରଥମ ଯେତେବେଳେ ସଭା ଆରମ୍ଭ ହେଇଛି ସେଦିନ ପର୍ଯ୍ୟନ୍ତ ମୁଁ ଏଇ ପର୍ଯ୍ୟନ୍ତ ଥିଲି। ଏବେ ମାସେ ହେଲା ଯାଇଛି। ଆଉ କ'ଣ କହିବି?
ଦାସ, ମୁଁ ଗିରିଜାଶଙ୍କର ଦାସ ମହାପାତ୍ର, ସହ ସମ୍ପାଦକ, ସିନିୟର ସିଟିଜେନ୍ ଆସୋସିଏସନ୍, ଭୂମିପୁତ୍ର ଏଜ୍ କେୟାର ସିନିୟର ସିଟିଜେନ୍ ଆସୋସିଏସନ୍ର କାର୍ଯ୍ୟ ମୁଁ 4 ବର୍ଷ ହେଲା ସହ ସମ୍ପାଦକରେ ରହିଛି।
ସିନିୟର ସିଟିଜେନ୍
ଆପଣ
ସିଟିଜେନ୍ ଟ୍ରେଜର ଅଛି। ମୁଁ ରିସେଣ୍ଟ ହେଇଛି, ଆଗରୁ ଥିଲି, ବର୍ତ୍ତମାନ ରିସେଣ୍ଟ ଅଛି ଟ୍ରେଜର।
ଇଏ କାହା ପାଖକୁ?
ବର୍ଷ ନୂଆ ମତେ ବଜେଟ୍ ତିଆରି ହେଇନି, ତିଆରି ହେଲା ପରେ ସବୁ ଜଣାପଡ଼ିବ, ପଛକୁ କହିବୁ। ବର୍ତ୍ତମାନ ତିଆରି ଚାଲିନି। ବର୍ତ୍ତମାନ ଏଇଟା ରିସେଣ୍ଟଲି ଇଲେକ୍ସନ୍ ସରିଛି, ଇଲେକ୍ସନ୍ ସରିଲା। ଏବେ ବର୍ତ୍ତମାନ ଏଇ କ୍ୟାମ୍ପ ପରେ ପରେ ବସିକି ଆଉ ଡିସାଇଡ଼୍ କରିବୁ କାହାକୁ କ'ଣ ହେବ, ସେଟା ଫିଲ୍ କରିବୁ।
ଆପଣ ଜଣେ ସିନିୟର ସିଟିଜେନ୍, ସମସ୍ତଙ୍କୁ ବୟୋଜ୍ୟେଷ୍ଠ, ଆଜି ଯେଉଁ ସ୍ୱାସ୍ଥ୍ୟ ସେବା କରୁଛନ୍ତି ମାଗଣାରେ, ଏଇଭଳି ଆପଣଙ୍କର ଉଚିତ ପଦକ୍ଷେପ ନେଇକି ମାନେ କେମିତି କରୁଛନ୍ତି, କ'ଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ହେଇଛି ଏଠି, ଆମର ଯେଉଁ ଭୂମିପୁତ୍ର ସଂଘ ରହିଛି, ସେବା ସଂଘ, ତାର ଆନୁକୂଲ୍ୟରେ ଏଇଟା କାମ ହେଉଛି। କିନ୍ତୁ ଏ ଜାଗାର ଡେଭଲପମେଣ୍ଟ ଇଏ ସେ ସବୁ ଚାଲିଛି ବର୍ତ୍ତମାନ, ଅନେକ କାମ ମଧ୍ୟ ହେଲାଣି। ଆଉ ତା ଭିତରେ ଏସବୁ ସୁବିଧା ସୁଯୋଗ ଏସବୁ ଆମମାନଙ୍କୁ ମିଳୁଛି।
ଧନ୍ୟବାଦ।
ଟ୍ରେଜରର ଥିଲି ଏଇ ସଂସ୍ଥାର, ଏବେ ଦାୟିତ୍ୱ ଦେଇଛି ପ୍ରକାଶ ବେହେରାକୁ। ଚାଲିଥିଲା ସୁରୁଖୁରୁରେ ସବୁ ଜିନିଷ ଚାଲିଛି।
ଏଠି ପ୍ରଥମରୁ ଆମେ ମଧ୍ୟ ଥିଲୁ ଏଥିରେ। ମୁଁ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଥିଲି ଆଉ କମିଟି ସଭ୍ୟ ଥିଲି, ଏବେ ମଧ୍ୟ ଅଛି। ଆଉ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁ କର୍ମଚଞ୍ଚଳ ହେବା।
ମନ୍ତ୍ରୀ ଥିଲେ, ଆମର ଅଶୋକ ଚନ୍ଦ୍ର ପଣ୍ଡା ଥିଲେ, ଆମର ମାନ୍ୟବର ମେୟର ଥିଲେ, ଡେପୁଟି ମେୟର ଥିଲେ, ସମସ୍ତ ଅଧିକାରୀ ବିଏମ୍ସିର ଥିଲେ, ସମସ୍ତେ ଏଇଠି ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଏଇଟା ଏଇ ୱାର୍ଡ଼ ଅଫିସଟା ଉଦ୍ଘାଟନ ହେଇଥିଲା। ଆଜିର ଶିବିର ମଧ୍ୟ ଡକ୍ଟର ଏବଂ ସମସ୍ତ ବରିଷ୍ଠ ନାଗରିକ ବୃନ୍ଦ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ଉପସ୍ଥିତିରେ ଆଜିର ଏଇ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଉଦ୍ଘାଟନ ହେଇଥିଲା।
ସିନିୟର ସିଟିଜେନ୍ସ ତରଫରୁ ଯେଉଁ ଆପଣଙ୍କ ସ୍ୱାସ୍ଥ୍ୟ ସେବା ହେଉଛି, ଏଥିରେ ମୁଖ୍ୟ ଅବଦାନ କାହାର ଆଉ ତା ସଙ୍ଗେ ସଙ୍ଗେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ଏଥିରେ କର୍ପୋରେଟର ମହାମାୟା ସ୍ୱାଇଁଙ୍କର ପ୍ରମୁଖ ଇଏ ରହିଛି ଏବଂ ସେ ସବୁ ପ୍ରକାର ସହଯୋଗ ଏବଂ ବିଏମ୍ସି ସହିତ ଯେଉଁ କାର୍ଯ୍ୟ ଗୁଡ଼ିକ ସେ ସବୁ ଭଲ କରିଛନ୍ତି ଏବଂ ମନ୍ତ୍ରୀ ଲେବୁଲରେ ବି ତାକୁ କରି ଆଜି ଏ ସ୍ଥାନ ଗୋଟେ ପଡ଼ିଆରୁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି ଏବଂ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଉଛି, ସେଥିରେ ବି ତାଙ୍କର ବହୁତ ସହଯୋଗ ଅଛି।
ମହାମାୟା ସ୍ୱାଇଁ, କର୍ପୋରେଟର, ଲୋକାଲ କର୍ପୋରେଟର ଏଠିକାର। ଯାହା ଦେଖୁଥିଲେ ବର୍ତ୍ତମାନ ହେଲ୍ଥ କ୍ୟାମ୍ପ, ଭୂମିପୁତ୍ର ସିନିୟର ସିଟିଜେନ୍ health care age care ମାନଙ୍କର ଯେତେକ ଆମର ବରିଷ୍ଠ ନାଗରିକ, ମାନେ ମୋ ପିତୃତୁଲ୍ୟ, ମୁଁ ତ ବରିଷ୍ଠ ନାଗରିକ କହିବିନି କି ଏଜ୍ କେୟାର କହିବିନି, ଏ ଯେଉଁମାନେ ଦେଖୁଛନ୍ତି ଏ ଗୋଟେ ଗୋଟେ ମୋର ବାପା। ତେଣୁ ୟାଙ୍କରି ଆଶୀର୍ବାଦରେ ଆଜି ମୁଁ ଏଇ ଜାଗାରେ ଅଛି। ଯାହା ମୋତେ କହିଲେ ଯେ ମୋର ଦ୍ୱାରା ହେଇଛି, ମୁଁ ନାହିଁ, ମୁଁ ତାଙ୍କ ଦ୍ୱାରା ଆଦୃତ, ମୁଁ ତାଙ୍କ ଆଶୀର୍ବାଦରେ ସବୁ ହେଇଛି। ତାଙ୍କରି ଦ୍ୱାରା ଆଜି ଏଇ ହେଲ୍ଥ କ୍ୟାମ୍ପ ହେଉଛି, ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଇଚ୍ଛା ଶକ୍ତି ସବୁ ହେଇଛି। ମୁଁ ତିଳେ ମାତ୍ର, ମୁଁ ତାଙ୍କ ସହିତ, ତାଙ୍କ ଚରଣ ତଳେ ସବୁବେଳେ ସବୁବେଳେ ତାଙ୍କ ଆଶୀର୍ବାଦ ଦେଇ ଆସିଛନ୍ତି, ପ୍ରୋତ୍ସାହନ ଦେଇ ଆସିଛନ୍ତି ଏବଂ ମୋତେ ସଦ୍ଗତିରେ ସଦ୍ଦିଗରେ ଯିବା ପାଇଁ ସବୁବେଳେ ଚେଷ୍ଟା ଏବଂ ଠିକ୍ ରାସ୍ତା ଦେଖେଇଛନ୍ତି, ଯାହାଫଳରେ ମୁଁ ଆଜି ଏଠି ପହଞ୍ଚି ପାରିଛି। ତେଣୁ ଏଇ ସ୍ୱାସ୍ଥ୍ୟ ଶିବିର ମଧ୍ୟ ତାଙ୍କରି ହିଁ ଅବଦାନ, ତାଙ୍କର ହିଁ ଚେଷ୍ଟା। ମୁଁ କେବଳ ତାଙ୍କୁ ସହଯୋଗ କରି ଖାଲି ଛିଡ଼ା ହେଇଛି ପାଖରେ, ସେତିକି ହେଲେ। ତେଣୁ ମୁଁ ଧନ୍ୟବାଦ ଦେବି ଯେ ମୋ ପାଖରେ ଏତେ ବାପା ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଆଜି ଚାଲିଛି ଏବଂ ଯାହା ବି ଆଜି ବିକାଶମୂଳକ କାର୍ଯ୍ୟ ହେଉଛି, ସବୁ ୟାଙ୍କରି ଅବଦାନ ଆଉ ୟାଙ୍କ ଚେଷ୍ଟାରେ ଯାହା ବି ବିକାଶ ହେବ, ସବୁ ତାଙ୍କରି ସହଯୋଗରେ ହିଁ ଆଗକୁ ଯିବ।
ଆପଣଙ୍କର ଏଇ ଭୂମିପୁତ୍ର ଏଜ୍ କେୟାର ଫୋରମ୍ ତରଫରୁ ସିନିୟର ସିଟିଜେନ୍ ସହିତ ଜଡ଼ିତ ହୋଇ ଆପଣ ଆଉ ସବୁ କ'ଣ ସବୁ ସେବା କରୁଛନ୍ତି? ବୃକ୍ଷରୋପଣ ଆରମ୍ଭ କରିକି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିକି କିଛି କରୁ
ବରିଷ୍ଠ ନାଗରିକଙ୍କର ଆଶୀର୍ବାଦରେ ହିଁ, ତାଙ୍କ ଚେଷ୍ଟାରେ ହିଁ ହେଇପାରିଛି, କାହିଁକିନା ସେମାନେ ହିଁ ଜାଗାଟାକୁ ମାଟି ପକେଇଥିଲେ ବୋଲି ଆଜି ଜାଗାଟା ରହିପାରିଛି। ଏ ବୃକ୍ଷରୋପଣ ଦେଖୁଛି, ତାଙ୍କରି ଚେଷ୍ଟା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗରୁ ମଧ୍ୟ ହେଇସାରିଛି ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଆଗରୁ ବି ହେଇଛି ଏବଂ ଆଗାମୀ ଦିନମାନଙ୍କରେ ଆହୁରି ବହୁତ ବହୁତ ବିଭାଗକୁ ଆଣିକିରି ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମଧ୍ୟ ଯୋଜନା ହେଇସାରିଛି, ଆଜି ପ୍ଲାନ୍ ହେଇସାରିଲାଣି। ତେଣୁ ଆମର ଯେତେକ କାର୍ଯ୍ୟ ମଧ୍ୟ ହେଉଛି ଆଜି ପର୍ଯ୍ୟନ୍ତ, ସବୁ ୟାଙ୍କରି ଚେଷ୍ଟାରେ ଏବଂ ଆମର ୟୁଥ୍ ମାସ୍ ମଧ୍ୟ ଏଠି ଅଛନ୍ତି, ୟୁଥଙ୍କର ସେବାରେ, ସମସ୍ତଙ୍କର ଚେଷ୍ଟାରେ ଏବଂ ସାଧାରଣ ନାଗରିକ, ୱାର୍ଡ଼ର ଯେତେକ ସାଧାରଣ ନାଗରିକ ସମସ୍ତେ ଅଛନ୍ତି, ଯେତେକ ବାସିନ୍ଦା ଅଛନ୍ତି, ସମସ୍ତଙ୍କ ସହଯୋଗରେ ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହେଇଛି। ମୁଁ ଆଗାମୀ ଦିନରେ ତାଙ୍କରି ସହଯୋଗରେ କରିବା ପାଇଁ ମୁଁ ଆଶା ରଖୁଛି। ଆନୁଷଙ୍ଗିକ ଯାହା ଗୋଟେ କର୍ପୋରେଟର ବା ସ୍ୱେଚ୍ଛାସେବୀ ବା ଗୋଟେ କର୍ମୀର ଯାହାର ଦାୟିତ୍ୱ ଥାଏ ଯେ ଗୋଟେ ବାତ୍ୟା ଆସିଲେ ବା କୋଭିଡ଼ ଆସିଲେ, କୋଭିଡ଼ରେ ଯେମିତି ରାସନ ଯୋଗାଇ ଦେବା, ବାତ୍ୟା ଆସିଲେ ଯେମିତି ଲୋକଙ୍କ ପାଖରେ ଜରି ଯୋଗାଇ ଦେବା, କାହାର ଘର ଭାଙ୍ଗିଗଲା ତାକୁ ସରକାରୀ ସହାୟତା ଦେବା, ଏ ଯାବତୀୟ ଯାହା ଆନୁଷଙ୍ଗିକ ସହାୟତା ଆମ ଦ୍ୱାରା ହେଇପାରୁଛି, ଆମେ ବିଏମ୍ସିକୁ ହାତରେ ଧରି ଏବଂ ନିଜ ବ୍ୟକ୍ତିଗତ ହିସାବରେ ମଧ୍ୟ ଆମେ ଚେଷ୍ଟା କରିକି ଲୋକ ପାଖରେ ସେ ସେବା ଯୋଗାଇବାକୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିଆସୁଛୁ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।